ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ମ୍ୟାଗିର ବହୁତ ହିଁ ସୁନ୍ଦର ରେସିପି ବନେଇବା, ଯେଉଁଟାକି ସନ୍ଧ୍ୟାବେଳେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ମୁଁ ଗୋଟେ ପ୍ୟାକେଟ୍ର ମ୍ୟାଗି ନେଇଛି, କଟା କାକୁଡ଼ି, କଟା ପିଆଜ, କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା। ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ। ଏଇଠି ଫାଳେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆମେ ଏବେ ମ୍ୟାଗିରୁ ମସଲାକୁ ବାହାର କରିନେବା। ମସଲାକୁ ଆମକୁ ୟୁଜ୍ କରିବାର ନାହିଁ, କେବଳ ମ୍ୟାଗିକୁ ୟୁଜ୍ କରିବାର ଅଛି। ତ ଦେଖନ୍ତୁ, ଏ ମ୍ୟାଗିକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଆମକୁ ୟୁଜ୍ କରିବା ପାଇଁ ହେବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ କଡ଼େଇକୁ ଗରମ କରି ନେଇଯାଇଥିଲି। ଆଉ ଏମିତି ମ୍ୟାଗିକୁ ପୁରା ଛୋଟ ଛୋଟ ଖଣ୍ଡ କରିନେବେ। ଆପଣ ଯେତେ ପାରିବେ ତାକୁ ଛୋଟ ଛୋଟ ଖଣ୍ଡ କରିନେବେ। ଏଇଠି ମ୍ୟାଗି ପୁରା ଭାଙ୍ଗିକି ରେଡ଼ି ହେଇଗଲା। ଏବେ ଆମେ ମ୍ୟାଗିକୁ ଭାଜି ନେବା। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଆଉ ମନେ ରଖିବେ, ଏଇଠି ବିଲକୁଲ ବି ଅଏଲ୍ ଆପଣ ୟୁଜ୍ କରିବେନି। ଯେତେବେଳେ ଆପଣ ମ୍ୟାଗିକୁ ଏମିତି ଭାଜିବେ, ତ ମ୍ୟାଗିରୁ ହିଁ ବହୁତ ସାରା ତେଲ ବାହାରିବ। ଆପଣ ଏହାକୁ ପୁରା କଣ୍ଟିନ୍ୟୁଅସଲି ଭାଜିବେ। ଆଉ କଣ୍ଟିନ୍ୟୁଅସଲି ଭାଜିବା ଦ୍ୱାରା ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ମ୍ୟାଗିର କଲର୍ ଚେଞ୍ଜ ହେଇଯାଉଛି। 7-8 ମିନିଟ୍ ୟାକୁ ଏମିତି ଭାଜିବା ଦ୍ୱାରା ଏହାର ପୁରା କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଦେବା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି। ଆଉ ଏଇଟା ଆମର ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେବା ପରେ ମୁଁ ଟମାଟୋ, ରଖିଥିବା ଧନିଆ ପତ୍ର, କଟା ପିଆଜ, କଟା କାକୁଡ଼ି ଆଉ କଞ୍ଚା ଲଙ୍କାକୁ ପକାଇ ଦେଉଛି। ଆପଣ ଏଠି ଚାହିଁଲେ ଗାଜରକୁ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଥରେ ଦୁଇଥର ତାକୁ ଚଲେଇ ନେଇଗଲି ଭଲ ଭାବରେ। ଆଉ ଏବେ ଆମେ କିଛି ସେଉକୁ ଆଡ଼୍ କରିନେବା। ତ ମୁଁ ଏଇଠି 2 ମୁଠା ସେଉ ଆଡ଼୍ କରି ନେଇଯାଉଛି, ଯାହାଦ୍ୱାରା କି ବହୁତ ହିଁ କ୍ରିସ୍ପି ହେବ, ଖାଇଲା ବେଳେ ବହୁତ ହିଁ ଟେଷ୍ଟି ଲାଗିବ। ୟାକୁ ବି ଟିକେ ଗୋଳେଇ ନେବା। ୟାକୁ ଗୋଳେଇଲା ପରେ ମୁଁ ଏଇଠି ଗୋଟେ ପିଞ୍ଚର ଦେଇଦେଉଛି ଚାଟ୍ ମସଲା। ଆପଣ ଚାଟ୍ ମସଲା ବଦଳରେ ଲେମ୍ବୁକୁ ବି ୟୁଜ୍ କରିପାରିବେ। ତାପରେ ଆମେ ଏଇଠି ମିଶାଇବା ଗୋଟେ ପିଞ୍ଚର ବିଟ ଲୁଣ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣକୁ ଆମେ ଏଇଠି ମିକ୍ସ କରିବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର ରେଡ଼ି ହେଇଗଲା ପରଫେକ୍ଟ ମଜାଦାର ମସାଲାଦାର କୁରକୁରି ବାଲା ମ୍ୟାଗି ଭେଲ୍। ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ୟାକୁ ସର୍ଭ କରିନେବା। ତ ମୁଁ ଏଇଠି ଗୋଟେ କୋନ୍ ନେଇଯାଇଛି ବନେଇକି। ତ ମୁଁ ଏଇଠି ୟାକୁ କୋନ୍ରେ ସର୍ଭ କରୁଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରାପୁରି ଟେଷ୍ଟି ଆଉ ମଜାଦାର ମ୍ୟାଗି ଭେଲ୍। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବର୍ଷା ଦିନରେ ଏହାର ମଜା ପୁରା ଫ୍ୟାମିଲି ଆଉ ରିଲେଟିଭଙ୍କ ସହିତ ଉଠାନ୍ତୁ। ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।